ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି ପୋଲିସ ଡିଜି। ଗତକାଲି 5 ନକ୍ସଲଙ୍କୁ ଏନକାଉଣ୍ଟର ପରେ ଆଜି ମାଲକାନଗିରିରେ ସମୀକ୍ଷା କରିବେ ପୋଲିସ ଡିଜି। ଡିଜିଙ୍କ ସହ ଅପରେସନ ଏଡିଜି ଆରପି କୋଚେ ଓ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ଗସ୍ତ କରିବେ। ମାଲକାନଗିରିରେ ପୋଲିସ ମୁଖ୍ୟାଳୟରେ ମାଓ ସମୀକ୍ଷା ନେଇ ବୈଠକ କରିବେ। ଗତକାଲି ମାଲକାନଗିରି ଜିଲ୍ଲା ବିଜାଙ୍ଗିୱାଡ଼ା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ସହ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଥିଲେ। ମୃତ ନକ୍ସଲ ହେଲେ କାଲିମେଳା ରାଜକୁଣ୍ଡାର ଉଙ୍ଗା ସୋଢ଼ି ଓରଫ କୀର୍ତ୍ତି, ମାସେମାଢ଼ି ଓରଫ ସୁନି, କୋରାପୁଟ ନାରାୟଣପାଟଣାର ସୀମା କେନ୍ଦ୍ରୁକା। ଅନ୍ୟ 2 ଜଣଙ୍କର ପରିଚୟ ମିଳିନାହିଁ। ସେମାନଙ୍କଠାରୁ ଏସ୍ଏଲ୍ଆର୍, ଇନ୍ସାସ୍ 302 ଏବଂ ଗୋଟିଏ ଗ୍ରେନେଡ୍ ସହ ବହୁ ପରିମାଣର ଗୁଳିଗୋଳା ବିସ୍ଫୋରକ ଜବତ ହୋଇଛି। ଏଥିସହ ସେମାନେ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ଜବତ କରାଯିବା ସହ ଶିବିରକୁ ଧ୍ୱଂସ କରିଦିଆଯାଇଛି। ପାଖାପାଖି 2 ଘଣ୍ଟା କାଳ ଗୁଳି ବିନିମୟ ହୋଇଥିଲା। ତେବେ ମାଓ ଶିବିରରେ 20ରୁ 25 ଜଣ ମାଓବାଦୀ ଥିବା ବେଳେ ମାଓ ନେତା ରଣଦେବଙ୍କ ସମେତ ଅନ୍ୟମାନେ ଖସି ଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଜଙ୍ଗଲକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଥିବା ମାଲକାନଗିରି ଏସ୍ପି ଜଗମୋହନ ମୀନା କହିଛନ୍ତି।
ସର୍ଚ୍ଚ କଲା ପରେ ଆମକୁ 5 ଡେଡ୍ ବଡି ଆମେ ରିକଭର କରିଛୁ। ଆଉ ତା ସହିତ ଆମେ ଦୁଇଟା SLR, ଗୋଟେ 303, ଗୋଟେ ଇନସାସ୍। ଆଉ ଆମେ ଆଉ ଯେତେବେଳେ ଦେଖିଲୁ ଏରିଆକୁ, ସେଟା ତିନିଟା ଗ୍ରେନେଡ୍ ସିଜ୍ ହେଇଛି ଆଉ ଗୋଟେ କ୍ଲେମର ମାଇନ୍ ମଧ୍ୟ ସିଜ୍ ହେଇଛି। ଆମକୁ ଯୋଉ ଇନଫର୍ମେସନ ଅଛି, ଏଟା ଇଏ ରଣଦେବ ରେ ଦଲମ ଥିଲା, କାଲିମେଲା ଦଲମ। ତ ୟା ଭିତରେ ରଣଦେବ ଏସ୍କେପ୍ ହେଇଯାଇଛନ୍ତି।
ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେବ ମୋ ବସ୍ ସେବା। ସିଟି ବସ୍ ବଦଳରେ ଚାଲିବ ମୋ ବସ୍। ଏହି ବସ୍ ସେବାକୁ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ସିଟି ବସ୍ ମଡର୍ଣ୍ଣାଇଜେସନ ପ୍ରୋଜେକ୍ଟ ମାଧ୍ୟମରେ 3ଟି ପର୍ଯ୍ୟାୟରେ 300 ବସ୍ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 8ଟି ରୁଟ୍ରେ ସକାଳ 7ରୁ ରାତି 10 ଯାଏ 100ଟି ବସ୍ ଚାଲିବ। ସବୁଠାରୁ ବଡ଼ କଥା, ପ୍ରତି 10 ମିନିଟ୍ରେ ଥରେ ଏହି ବସ୍ ଉପଲବ୍ଧ ହେବ। ମୋ ବସ୍ରେ ଆଧୁନିକ ଟେକ୍ନୋଲୋଜି ସହ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ସେନ୍ସର ବ୍ୟବସ୍ଥା ରହିଛି। ଭୁବନେଶ୍ୱର, କଟକ, ପୁରୀକୁ ଏହି ବସ୍ ସେବା ମିଳିବ ବୋଲି ସୂଚନା ମିଳିଛି। ତେବେ ମୋ ବସ୍ ସେବା ଆରମ୍ଭ ହେଲେ ଯାତ୍ରୀଙ୍କ ବହୁ ସମସ୍ୟାର ସମାଧାନ ହୋଇଯିବ ବୋଲି ରାଜଧାନୀ ବାସିନ୍ଦା କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ ଘଟଣାକୁ 3 ଦିନ ବିତିଲାଣି, କିନ୍ତୁ ଏଯାଏଁ ଅଭିଯୁକ୍ତକୁ ଗିରଫ କରିନି ପୋଲିସ। ସେପଟେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଖୋର୍ଦ୍ଧା ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏ ଘଟଣାରେ ବିଜେପିର ଏକ ପ୍ରତିନିଧି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଥାନାକୁ ଯାଇ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୀଡ଼ିତାଙ୍କ ନ୍ୟାୟ ଦାବି କରିଛନ୍ତି। ନହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ମେଡିକାଲରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି।
ପ୍ରଶାସନ ମଧ୍ୟ 3 ଦିନ ହେଲା କ'ଣ କରୁଛି କ'ଣ ନାହିଁ ଆମେ ସଠିକ୍ ଭାବରେ ଜାଣିପାରୁନୁ। ତାକୁ ଦୁଷ୍କର୍ମ ହୋଇଛି ବୋଲି ଆମେ ସନ୍ଦେହ କରୁଛୁ ଏବଂ ନିଶ୍ଚିତ ତାକୁ ଦୁଷ୍କର୍ମ କରାଯାଇଛି। ତାର ପରଫେକ୍ଟ ରିପୋର୍ଟ ମଧ୍ୟ ଏମାନେ ଦେଉନାହାନ୍ତି।
ଆଗାମୀ ଦିନରେ ସେ ଝିଅର ନ୍ୟାୟ ସେ ପାଇବା ଦରକାର, ପ୍ରକୃତ ଆସାମୀ ଧରା ହେବା ଦରକାର ଏବଂ ଯଦି ୟାକୁ ପୋଲିସ ବାଲାଙ୍କର ସହଯୋଗ ନ ହୋଇ ନ ଧରା ହୋଇ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆନ୍ଦୋଳନ କରିବୁ।
ପୀଡ଼ିତାର ବୟାନ ସେ ମୋତେ ଯେତିକି କହିଛନ୍ତି ସେତିକି ମୁଁ ନେଇଛି ଏବଂ ତା ଦ୍ୱାରା according to formalities it is to be recorded by one ladies police officer record.
ଜନଶୁଣାଣି ପ୍ରସ୍ତୁତିକୁ ଆଦିବାସୀଙ୍କ ବିରୋଧ। ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନା ଘେରିଲେ ଆଦିବାସୀ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଇସାରାରେ ପରିଚାଳିତ ହୋଇ ପୋଲିସ ଆଦିବାସୀଙ୍କ ଉପରେ ଜୋର ଜୁଲମ କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏଥିରୁ କ୍ଷାନ୍ତ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ କହିଛନ୍ତି। ଝରତରଙ୍ଗ ପଞ୍ଚାୟତର ଲୋକଙ୍କ ଜମିକୁ ଜୋର ଜବରଦସ୍ତ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ଭୟ ଦେଖାଇ କବ୍ଜା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନିରୀହ ଆଦିବାସୀଙ୍କୁ ପିଟି ପିଟିକି ଜେଲ୍ ମାନେ ଭର୍ତ୍ତି କରାଯାଇଥିଲା 4 ମାସ ପାଇଁ ଏବଂ ତାଙ୍କର ଜମି 26 ଜଣ ଆଦିବାସୀ ରହ ତାଙ୍କ ଜମି କେନାଲ ଜମିଟା ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ 4 ପୁରୁଷ 5 ପୁରୁଷ ଏକଦମ ପୁରା ଚାରକୋଲ ପକେଇକି ପାଟିଦେଲେ ଏବଂ ରେଲ୍ ଲାଇନ୍ ନେଇଛନ୍ତି। ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ୟା ପରେ ଯଦି କୌଣସି ଏଇଭଳିଆ କାର୍ଯ୍ୟ କରନ୍ତି, ତାହେଲେ ତାଙ୍କୁ ଆମେ ବିରୋଧ କରିବା।
ଏଇ ପୋଲିସ ଆମ ଦଲାଲ ସାଜିଛି ଆଉ ଏଠାରେ ଏମିତି ଦାଦାଗିରି କରୁଛି। ଦାଦାଗିରି କରିକି ଆମର ଜମି ସବୁ ହଡ଼ପ କରି ନେଇଯିବ। ଆମେ ଚାଷୀ ଲୋକ କେଉଁଆଡ଼େ ଯିବ ସାର୍? ସେଥିପାଇଁ ଆମେ ଆଜି ଏଠାରେ ଥାନା ଘେରାଉ କରୁଛୁ। ଆଉ ଆମେ ଯଦି ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନାଇଁ ମିଳିବ, ସେ ପର୍ଯ୍ୟନ୍ତ ଆମେ ଏଟାକୁ ଆଜି ବସିକି ଜାରି ରଖିବା।
ପୁଣି ଚକମା ଦେଲା ସୁନ୍ଦରୀ। ଗତଥର ପରି ଏଥର ବି ଚମ୍ପଟ ମାରିଲା ବାଘୁଣୀ। ଗତକାଲି ସାତକୋଶିଆ ଗଣ୍ଡ ନିକଟରେ ସୁନ୍ଦରୀ ଏବଂ ଯଶୋଦା ମୁହାଁମୁହିଁ ହୋଇଥିଲେ। ହାତୀ ପିଠିରେ ବସିଥିବା ବିଶେଷଜ୍ଞ ଟିମ୍ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପୂର୍ବରୁ ଘଞ୍ଚ ଜଙ୍ଗଲ ଭିତରେ ଖସି ଯାଇଥିଲା ବାଘୁଣୀ। ଏମିତିକି ଟ୍ରାଙ୍କୁଲାଇଜ୍ ଟିମ୍ ସମ୍ମୁଖରୁ ଦୁଇଥର ଖସିଯିବାରେ ସକ୍ଷମ ହେଲାଣି ସୁନ୍ଦରୀ। ସୁନ୍ଦରୀକୁ କାବୁ କରିବା ପାଇଁ ପୋଷା ହାତୀ ଯଶୋଦା ସହ ପାଖାପାଖି 40 ଜଣ ବନ କର୍ମଚାରୀ 2 ଦିନ ହେଲା ଟ୍ରାଙ୍କୁଲାଇଜ୍ କରିବା ପାଇଁ ଲାଗିଛନ୍ତି, କିନ୍ତୁ ସବୁଥର ସୁନ୍ଦରୀ ଖସିଯାଉଛି। ସେପଟେ ବାଘୁଣୀ ଭୟରେ ସାତକୋଶିଆ ମଝିପଡ଼ା ବେହେରା ସାହିରେ ସ୍କୁଲ ବନ୍ଦ ହୋଇଯାଇଛି। ପିଲାଙ୍କୁ ପାଠ ପଢ଼ାଇବାକୁ ଦୂରେ ଥାଉ, ଘରୁ ବାହାରକୁ ଛାଡୁନାହାନ୍ତି ଅଭିଭାବକ। ଦୁଇ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ହେଲା ଏଇଠି ଏଟା କ'ଣ କହିଲେ, ଗୋଟେ ମଇଁଷିରେ ରଖାହେଇଛି, ଛେଳି ରଖାହେଇଛି। ବାଘ ତ କିନ୍ତୁ ଧରିବାର ନାହିଁ। ଏଇଠି ହାତୀ ଆଣିଲେନ, ଏଇଠି ଗାଁ ପାଖରେ ଏଇଠି ସମସ୍ତେ ବି ଦେଖୁଛନ୍ତି, ବାଘକୁ ଦେଖୁଛନ୍ତି ସେମାନେ ଷ୍ଟାଫ୍, କିନ୍ତୁ କେହି ବି ତାକୁ ଟ୍ରାଙ୍କୁଲାଇଜର କରୁନାହାନ୍ତି। କେହି ବି ଧରିବାର ଚାନ୍ସ ନାହିଁ। ସେ ଖାଲି ବାଘକୁ ଅଡ଼େଇ ଅଡ଼େଇ ନେବେ, ପୁଣି ଜଙ୍ଗଲ ରଖିବେ, ଟୋଟାଲ ନେବେନି।
ଗାଧୋଇ ଯାଇପାରୁନୁ, କାର୍ତ୍ତିକ ସ୍ନାନ କରୁଛୁ ଯେ ଆଉ କୋବି ଫୋବି ରହିଛୁ, ରହିଛୁ ଗଲା କାନ୍ଥା କୁନ୍ଥି ଯେ କୋବି ଫୋବି ପାଣି ଦେଇପାରୁନୁ, କିଛି ନାହିଁ। ଆଉ ଏମିତି ବହୁତ ହଇରାଣରେ ରହିଛୁ, ବହୁତ ଭୟରେ ରହିଛୁ। ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଲ ବଳରାମପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ୨ବଖରା ଘର ଜଳିଯାଇଛି। ଗାଁର ପୁରୁଷୋତ୍ତମ ଜେନାଙ୍କ ଘରେ ରୋଷେଇ କରୁଥିବା ବେଳେ ନିଆଁ ଲାଗିଥିଲା। ଫଳରେ ଘରର ସମସ୍ତ ଆସବାବପତ୍ର ଜଳିଯାଇଛି। କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପଟେ ବ୍ରହ୍ମପୁର କମାପଲ୍ଲୀ ରୋଡରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ରାତିରେ ଏ ଘଟଣା ଘଟିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘନେଇଲା ବରଗଡ଼ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ଓ ସ୍ଥାନାନ୍ତରଣ ବିବାଦ। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣକୁ ବିରୋଧ କରି ଗତକାଲି ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଦିନିକିଆ ଧର୍ମଘଟ କରିଛି। ଫଳରେ ପୌର ପରିଷଦ ଅଧୀନସ୍ଥ 25 କିଲୋମିଟର ଅଞ୍ଚଳରେ ଠପ୍ ହୋଇଯାଇଥିଲା ବସ୍ ସେବା ଏବଂ ହନ୍ତସନ୍ତ ହେଲେ ଶହ ଶହ ଯାତ୍ରୀ। ଏହା ସହିତ ସଂଘ ପକ୍ଷରୁ ଏକ ରାଲି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠିରୁ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି 2 କୋଟି ଟଙ୍କା ଖର୍ଚ୍ଚ କରି ପୌର ପରିଷଦ ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ହେଲେ ବସ୍ଷ୍ଟାଣ୍ଡ ପରିସରରେ ବସ୍ ପାର୍କିଂ, ବସ୍ ମରାମତି, ଡ୍ରାଇଭର ଓ ଷ୍ଟାଫ୍ ରେଷ୍ଟରୁମ୍ ଆଦି ବ୍ୟବସ୍ଥା ନ କରି ଏଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ଘୋର ବିରୋଧ କରିଛି ବସ୍ ମାଲିକ ସଂଘ। ଏହାଦ୍ୱାରା ସହରରେ ଟ୍ରାଫିକ୍ ସମସ୍ୟା କମିବା ପରିବର୍ତ୍ତେ ଅଧିକ ଜଟିଳ ହେବ ବୋଲି ଅଭିଯୋଗ କରିଛି ସଂଘ। ଏହି ବିବାଦକୁ ନେଇ ପ୍ରଶାସନର ତ୍ରିପାକ୍ଷିକ ଆଲୋଚନା ବିଫଳ ହେବା ପରେ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି।
ହସ୍ପିଟାଲ ଯିବାର ଥିଲା ଆଜି, ଆଉ ବସ୍ ଚଲାଚଲରୁ ଏଇଟା ଆଜି ବରଗଡ଼ରୁ ଆଗକେ ଯାଇ ନାଇଁ ପାରବାର୍, ବହୁତ ହଇରାଣ ହେଉଛୁ। ନାଇଁ, ଇହାଦେ ହସ୍ପିଟାଲ ଯିବାର ଥିଲା ବୋଲେ କିଛି ଏଇଟା ବ୍ୟବସ୍ଥା ନାଇନ, କାଣା କର୍ମିଟା କିଛି ଭାବି ନାଇଁ ପାରେ।
ଯେନ୍ କନଷ୍ଟ୍ରକ୍ସନ୍ କରାହେଇଛି, ସେଟା ବସ୍ ଷ୍ଟାଣ୍ଡ ହିସାବରେ ନାଇଁ କରାହେଇକିରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହିସାବରେ କରାହେଇଛି। ତାର ବାହାରେ ସେ ଜାଗା ବି ବେଆଇନ ଜାଗା, ସେ ତାଙ୍କର ଜାଗା ତାଙ୍କ ନାଁରେ ନାଇଁନ। ଦୁଇ ହେଉଛି, ସେ ଯେନ୍ କନଷ୍ଟ୍ରକ୍ସନ୍ କରିଛନ୍ without permission of the town planning authority କରିଛନ୍, ଯାହାଦ୍ୱାରା କି ନିଜେ ନିଜେ ବସିକିରି ଗୋଟେ ଡିଜାଇନ୍ କରିଦେଇଛନ୍, ଯାହା କି ଯାତ୍ରୀଙ୍କ ଲାଗି ମୋଟେ ସୁରକ୍ଷିତ ନୁହେଁ। ସେ ପହଲା ତ ହେଲା ଯେ ବସ୍ ଷ୍ଟାଣ୍ଡ ଗୋଟେ ଯାତ୍ରୀ ଯେନ୍ ଯାତାୟାତ କରିବେ, ଡେଲି ରୋଜ ହଜାର ହଜାର ଯାତ୍ରୀ ଆଇବେ, ତାଙ୍କର ସୁରକ୍ଷା ନିହାତି ଆବଶ୍ୟକ। ସେକେଣ୍ଡ ହେଲା, ଯେନ୍ ବସ୍ ମାନେ ମାର୍କେଟ କମ୍ପ୍ଲେକ୍ସ କରିଛନ୍, ସେନ୍କେ ବି ଯେନ୍ ଗ୍ରାହକମାନେ ଆଇବେ, ସେ ତାଙ୍କର ବି ସୁରକ୍ଷା ନିହାତି ଆବଶ୍ୟକ।
ଆମର ଦାବି ତ ଆମେ ଆଜ୍ଞା ସେ ଯେଉଁ ସୁପର ମାର୍କେଟ ମ୍ୟୁନିସିପାଲିଟି ବନେଇଛେ, ସେନ୍କେ ଆମେ ଯିବା ଲାଗି ନାଇଁ ଚାହିଁବାର୍। ଯେହେତୁ ଆମେ ଏଇନୁ 22 ବର୍ଷ ହେଲାନ ଏଇଟା ପୁରୁଣା ବସ୍ ଷ୍ଟାଣ୍ଡରେ ଆମେ ଅଛୁଁ, ଏଇଟାକେ ରିମଡେଲିଂ କରିବା କଥା। ଏଇଟା ରିମଡେଲିଂ ନାଇଁ କରି ସେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇଛେ। ସେ ଆମର୍ ଜରିଆରେ ତାମାନେ ଆମର ବସ୍ ସେନ୍କେ ଗଲେ ସେ ମାର୍କେଟ କମ୍ପ୍ଲେକ୍ସ ଚଲବା ଆର୍ ସେଟା ତାମାନେ ବହୁତ ମୂଲ୍ୟରେ ବିକବା ଲାଗି ସେ ଚାହୁଁଛେ।
ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। 4 ବର୍ଷର ଶୁଣାଣି ଓ ବିଚାରଣା ପରେ ଏହି ରାୟ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ମାମଲାରେ ଗୋଟିଏ ପରିବାର ବାପା ମା ସମେତ ଦୁଇ ପୁଅଙ୍କୁ ଆଜୀବନ ଜେଲ୍ ସହ 5000 ଟଙ୍କା ଲେଖାଏଁ ଆର୍ଥିକ ଜୋରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। 2014 ଜୁଲାଇ 2 ତାରିଖରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ନୂଆ କଂସାମାରୀ ଗାଁର କୁରେସୁ ଦୋରାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ପୋଲିସ ମୃତ କୁରେଶୁଙ୍କ ସମ୍ପର୍କୀୟ ସ୍ୱାଇଁ ଡମ୍ବଦୋରା ଏବଂ ଭଉଣୀ ଶଶୀ ଦୋରାଙ୍କ ସମେତ ତାଙ୍କ ଦୁଇ ପୁଅ ଭଗବତୀ ଓ ସଦାଶିବଙ୍କୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ବାର୍ଦ୍ଧକ୍ୟ ଯୋଗୁଁ ଶଶୀ ଦୋରା ଜାମିନରେ ମୁକୁଳିଥିଲେ।
22 ଜଣ ସାକ୍ଷୀଙ୍କ ବୟାନ ଓ ତଥ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ତେବେ ଏହି ରାୟକୁ ଚ୍ୟାଲେଞ୍ଜ କରି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଅନ୍ୟାୟ ଆଗରେ ଭିତରେ ମାରିଛନ୍ତି, ତାପରେ ଆମେ ହାଇକୋର୍ଟର ବିଚାର ମାଗୁ। ଆଉ ବଙ୍ଗାଳୀ ସବୁ ନାଟକ କରିଛି। ଆଉ ହତ୍ୟାକାଣ୍ଡ ଆଜ୍ଞା, ସେ ମଦୁଆଟା ଜାଣିଲ, ଆମେ ଭିତରେ କଥା କିଛି ଜାଣିନୁ, ନିଜେ ଶଳାଟା ଆମର। ଆଉ ତାଙ୍କ ଷଡ଼ଯନ୍ତ୍ର କରି ସେ ମଦୁଆ ମଦ ଖାଇ ପଡ଼ିଲା କି ମଲା କି ହଲିଲା। ଆମେ ଦିଗପହଣ୍ଡି ଯାଇଥିଲୁ, ଏ ଘଟଣା ସବୁ ଆମକୁ ନେଇକି ଦିଗପହଣ୍ଡିରୁ ସୁଝିକି ନେଇକିରି ଭିତରେ ମାରିଦେଲେ।
ଆମେ ତ ଶୋଇଥିଲୁ, ଆମେ କିଛି ଜାଣିନୁ, ଘରେ ଶୋଇଥିଲୁ। ଆଉ ଆମ ମାମୁଁ ବୋଲି ଜଣେ ଶୁଣିବାକୁ ପାଇଲୁ ଆମେ ମାଡ଼ ହେଇଯାଇଛି ବୋଲି। ମେଡ଼ିକାଲ ଆସିଲୁ, ଆସିଲା ମୋମେଣ୍ଟ ପୋଲିସ ବାଲା ଥାନା ଆଣିକିରି ପୋଲିସ ବାଲା ଏମିତି ଭିତରେ ବାପା ଆଉ ମା ଆଉ ସାନ ଭାଇ ଆଉ ମର୍ଡ଼ର ହେଇଥିଲା ଆମେ ମାମୁଁ ବୋଲି ଜଣେ 2014। ଆମେ କିଛି ଜାଣିନୁ ଏ ବିଷୟରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖରୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ସରକାରୀ ଜିନିଷ ବାହାରେ ବିକ୍ରି ହେଉଥିବା ଅଭିଯୋଗ। ରୋଗୀଙ୍କ ରକ୍ତ ପରୀକ୍ଷା ପାଇଁ ଆସୁଥିବା କିଟ୍ ଚଢ଼ା ଦରରେ ବାହାରେ ବିକ୍ରି ହେଉଛି ଏବଂ ଏକ ମେଡିସିନ ଷ୍ଟୋରରେ ସରକାରୀ କିଟ୍ ଜରିଆରେ ରକ୍ତ ପରୀକ୍ଷା କରାଯାଉଛି ବୋଲି ଅଭିଯୋଗ ଆସିଛି। ଏପରିକି ନିରାମୟ ଯୋଜନାରେ ଆସୁଥିବା ଔଷଧ ଲୋକଙ୍କୁ ଦିଆ ନ ଯାଇ ବାହାରେ ଫୋପଡ଼ା ଯାଉଥିବା ଅଭିଯୋଗ ହୋଇଛି। ଏଥିସହ ବାହାରେ ରକ୍ତ ପରୀକ୍ଷା କରିବା ସହ ବାହାରୁ ଔଷଧ କିଣିବା ପାଇଁ ଡାକ୍ତର କହୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ମେଡିକାଲର କୌଣସି ଜିନିଷ ବାହାରକୁ ଯାଇନାହିଁ।
ଆମର ଆଜ୍ଞା, ଆମର ଏଇ ଯେଉଁ ମେଡ଼ିକାଲ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସପ୍ଲାଏ ଯେଉଁ କିଟ୍ ଦେଉଛି ମ୍ୟାଲେରିଆ ଟାଇଫର ଯେଉଁ ଟେଷ୍ଟ ପାଇଁ, ଆମେ ସେଇଟା ପ୍ରାଇଭେଟରେ ଆଜ୍ଞା କିଣୁଛୁ। 300 ଟଙ୍କା ଦେଇ ପ୍ରାଇଭେଟରେ ଆଜ୍ଞା କିଣିବାକୁ ପଡ଼ୁଛି। ଆଉ ଟୋଟାଲ ସେ ଯେଉଁ ଦିଦି ଆମର ଅଛନ୍ତି, ସେ କହୁଛନ୍ତି ଆମେ ତ ଥାନାରେ ଦେଖିଦେବୁ। ଆମର ଅଭିଯୋଗ ଏଇଆ ଯେ ଯେଉଁ ଟେଷ୍ଟ କରୁଛନ୍ତି ସେଇଠୁ ନିଲମ୍ବିତ ହେବ। ଆମର ଯେ ଏଇଠି ମାନେ ଯେଉଁ ଥାନାରେ ଯେଉଁ ଇଏ ଦିଦି ଅଛନ୍ତି ନର୍ସ, ସିଏ ଆମର ଏଠୁ ବହିଷ୍କାର ହେବେ।
ସେଟା ସରକାରୀ ଜିନିଷ, ତା ନିକଟକୁ ସେ କେଉଁଠୁ ଆସିଲା, ସେ ଜିନିଷ ସେ କେଉଁଠୁ ପାଇଲା, ତାହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଯେହେତୁ ଏଠି ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଲୋକମାନେ ସନ୍ଦେହ କରୁଛନ୍ତି ଯେ ଏଇଠାରୁ ଜିନିଷ ଯାଇକରି ସେ ଲୋକକୁ ଦିଆହେଇଛି ଏବଂ ସେ ସେଠୁ ବିକ୍ରି କରୁଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ ହୋଇକରି ଏହାର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ।
ତ ଆପଣ ଯେଉଁଠି ଯଦି ବି ଆପଣ କହିବା ଅନୁସାରେ ଅଭିଯୋଗ ଆସୁଛି କି ବାହାରୁ ସେମାନେ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟର କିଟ୍ କେବଳ ଆମ ହସ୍ପିଟାଲକୁ ଆସୁନି, ଏଇଠି ସବୁ ହସ୍ପିଟାଲକୁ ଆସୁଛି, ସବୁ CSC, PSC, even କର୍ମୀମାନଙ୍କ ପାଖକୁ ବି ଆସୁଛି। ତ ସେମାନେ କେଉଁଠୁ ଆଣିଛନ୍ତି ସେଇଟା ତ ଆମେ କହିପାରିବୁନି। ଆମ ହସ୍ପିଟାଲରୁ କିନ୍ତୁ ବାହାରକୁ କିଛି ବି ସପ୍ଲାଏ ହେଇନି।
ଆସୁଛି ଦୀପର ପର୍ବ ଦୀପାବଳି। ଦୀପ ଜାଳି ବାଣ ଫୁଟାଇ ସମସ୍ତେ ଦୀପାବଳିରେ ଖୁସି ମନାଇଥାନ୍ତି। ଦୀପାବଳିରେ ମାଟି ଦୀପର ରହିଛି ମହତ୍ତ୍ୱ। କେନ୍ଦୁଝର ଫକୀରପୁର କୁମ୍ଭାର ସାହିରେ ସମସ୍ତେ ଏବେ ଦୀପ ତିଆରିରେ ବ୍ୟସ୍ତ। ହେଲେ ମାଟିର ଏହି କାରିଗର ହୋଇଆସିଛନ୍ତି ଅବହେଳିତ ଓ ନିଷ୍ପେଷିତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଫକୀରପୁର ଗାଁର କୁମ୍ଭାର ସାହି ଦୀପାବଳି ପାଇଁ ହୋଇଉଠିଛି ଚଳଚଞ୍ଚଳ। କୁମ୍ଭାର ସାହିରେ ତିଆରି ହେଉଛି ବିଭିନ୍ନ ପ୍ରକାର ଦୀପ। ଛୋଟ ହାତ ଦୀପଠାରୁ ଆରମ୍ଭ କରି ଚକରେ ତିଆରି ବଡ଼ ଦୀପ ପର୍ଯ୍ୟନ୍ତ ସବୁ ଏଠାରେ ତିଆରି ହେଉଛି। କୁମ୍ଭାର ସାହିର ସମସ୍ତେ ଏହି କାମରେ ଲାଗିପଡ଼ିଛନ୍ତି।
ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୀପ ତିନି ଚାରି ପ୍ରକାର ଦୀପ ତିଆରି କରୁ। ଆଉ ମାଟି ଅଭାବରୁ ଆଉ କାଠ ଜାଳ ଅଭାବରୁ ଆଉ ଭାରି କଷ୍ଟ ହେଉଛି କାମ କରତେ।
ଛୋଟ ଛୁଆ ପର୍ଯ୍ୟନ୍ତ ଆମେ ସମସ୍ତ ପରିବାରଟା ସାରା ଏ କାମରେ ଲାଗିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ଜିନିଷ କିମ୍ବା ଚାଇନା ମାଟିର ଯେଉଁ ଜିନିଷ ବାହାରିଲା, ତେଣୁକରି ମାଟିର ଚାହିଦାଟା ଆମର ଧୀରେ ଧୀରେ କମିଯାଉଛି।
ଦିନ ଥିଲା ଫକୀରପୁର ମାଟି ତିଆରି ସାମଗ୍ରୀର ସ୍ଥାନୀୟ ଅଞ୍ଚଳରେ ଚାହିଦା ଥିଲା। 100ରୁ ଅଧିକ କୁମ୍ଭାର ପରିବାର ମାଟିର ବିଭିନ୍ନ ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏବେ କୁମ୍ଭାର ପାଇଁ ମାଟି ଭାଟି ପାଇଁ ଜାଳକାଠ ସଂଗ୍ରହ କାଠିକର ହେଲାଣି। ଏଥିସହ ବଜାରରେ ଚାଇନା ସାମଗ୍ରୀର ପ୍ରବେଶ ଯୋଗୁଁ ପାରମ୍ପରିକ ସାମଗ୍ରୀର ବଜାର ଚାହିଦା କମିବାରେ ଲାଗିଛି। ଏହି କାରଣରୁ କୁମ୍ଭାର ଏବେ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି।
ମାଟି ଗଢ଼ିବାକୁ ଯେଉଁ ମାଟି ଦରକାର କୁମ୍ଭାରମାନଙ୍କର, ସେ ମାଟିର ଅଭାବ ହେଲାଣି। ପୁଣି ଜାଳ କାହିଁକିନା ପୋଡ଼ ଦରକାର, ଭଲ ପୋଡ଼ ନହେଲେ ସବୁ ଦୀପ ମିଳେଇଯିବ, ତେଣୁ ଭଲ ପୋଡ଼ ଦରକାର। କାଠ ଜାଳରେ ଘୋର ଅଭାବ ହେଲାଣି। ତେଣୁ ବର୍ତ୍ତମାନ ଏଇ ଯେଉଁ କୌଳିକ ବୃତ୍ତି ସେମାନେ କରୁଛନ୍ତି, ୟାକୁ ବଞ୍ଚିକି ରହିବାକୁ, ବଞ୍ଚିକି ରଖିବାକୁ ହେଲେ ସରକାରଙ୍କ କିଛି ଉଦ୍ୟମ ୟା ପ୍ରତି ହେବା ଉଚିତ ନିହାତି।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଆନନ୍ଦପୁର ମ୍ୟୁନିସିପାଲିଟିକି କହିବି, ସେମାନେ ଯାଇକି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଦେଖିବେ ଏବଂ ଆମର ଟେରାକୋଟା ପାଇଁ ଯାହା ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂ ଅଛି, ତାଙ୍କର ଯେଉଁମାନେ ଏଲିଜିବୁଲ୍ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ଷ୍ଟେପ୍ ନେବୁ।
ଏବଂ ସରକାରୀ ସ୍ତରରେ ତାଙ୍କର ଯେଉଁ ସ୍କିମ୍ ପାଇଁ ଯେଉଁ ସବସିଡାଇଜ୍ ଲୋନ୍ ଯଦି ଥାଏ କିଛି, ତାଙ୍କୁ ଆମେ ବ୍ୟବସ୍ଥା କରିବୁ ତାଙ୍କର ଲୋନ୍ ସାଙ୍କସନ୍ ପାଇଁ।
ଦୀପ ତିଆରି କରି ଦୀପାବଳିର ଅନ୍ଧକାର ଦୂର କରୁଥିବା କୁମ୍ଭାର ପରିବାର ଆଜି ବି ଅସ୍ତମିତ ରହିଛି ସେମାନଙ୍କ ଜୀବନ ପ୍ରଦୀପ। ଏବେ କେବେ ବଦଳୁଛି କୁମ୍ଭାରଙ୍କ ଭାଗ୍ୟ, ତାକୁ ହିଁ ଅପେକ୍ଷା।
ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ଯାତ୍ରୀବାହୀ ବସ୍ରୁ ବିଭିନ୍ନ ଫନ୍ଦି କରି ଲ୍ୟାପଟପ୍ ଚୋରି କରୁଥିବା ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଗୁରୁଚରଣ ପଶୁପାଳକ ଏବଂ ସାତଶଙ୍ଖର ଅଜୟ କୁମାର ପ୍ରଧାନ। ଯାତ୍ରୀବାହୀ ବସ୍ରେ ଯାତ୍ରୀ ହିସାବରେ ଯାଇ ଗୁରୁଚରଣ ଯାହା ପାଖରେ ଲ୍ୟାପଟପ୍ ଦେଖେ କୌଶଳ କରି ଚୋରି କରିନିଏ। ଚୋରା ଲ୍ୟାପଟପ୍ ଗୁଡ଼ିକ ଅଜୟକୁ 5000 ଟଙ୍କାରେ ବିକ୍ରି କରେ। ବର୍ଷ ବର୍ଷ ଧରି ଏଭଳି ଚୋରି କରୁଥିଲେ ବୋଲି ସେମାନେ ସ୍ୱୀକାର କରିଛନ୍ତି। ତେବେ ଗତ 2 ତାରିଖରେ ଅନୁଗୁଳରୁ ଯାଉଥିବା ଏକ ବସ୍ରୁ ଯାତ୍ରୀଙ୍କଠାରୁ ଲ୍ୟାପଟପ୍ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହାର ତଦନ୍ତ କରି ବସ୍ରେ ଥିବା ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ପ୍ରଥମେ ଗୁରୁଚରଣକୁ କାବୁ କରିଥିଲା, ପରେ ଅଜୟକୁ ଗିରଫ କରି 8ଟି ଲ୍ୟାପଟପ୍ ଜବତ କରିଛି। ଦୁହିଁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୁଣି ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଅନୁଗୁଳ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଉ ଜଣଙ୍କୁ ବିକ୍ରି କରେ 5000 ଟଙ୍କାରେ। ଆଉ ସେ ଲୋକକୁ ବି ଆମେ ଧରିଲୁ। ସେ କହିଲା ଆମେ 5500ରେ ମୁଁ ବିକ୍ରି କରିଦିଏ। ସେ ଲୋକଟି 8ଟି ଲ୍ୟାପଟପ୍ ଆମକୁ ଦେଇଛି, କିନ୍ତୁ ଆମର ଯେଉଁ ଲ୍ୟାପଟପ୍ଟା ଚୋରି ହେଇଛି, ଦୁର୍ଭାଗ୍ୟବଶତଃ ସେ ଲ୍ୟାପଟପ୍ଟି ଆମେ ଏପର୍ଯ୍ୟନ୍ତ ରିକଭରି କରିପାରିନୁ, କାହିଁକିନା ଇଏ ଏତେ ପରିମାଣରେ ଚୋରି କରେ, କାହାକୁ କ'ଣ ଦେଇଛି ଜାଣିନାହିଁ। ତେଣୁ ଆମେ ୟାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ, ପୁନର୍ବାର ତାକୁ ଆମେ ଆଣିବୁ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଖବର ପରିବେଷଣ ପରେ ଧରାହେଲା ଅଜଗର ମାରିଥିବା ଅଭିଯୁକ୍ତ। ଅଭିଯୁକ୍ତ ରାମ ସିଂହକୁ ଦେଉଳି ରେଞ୍ଜର ବନ ଅଧିକାରୀ ଗିରଫ କରିଛନ୍ତି। ଗତକାଲି ଅପରାହ୍ନରେ ବାରିପଦା ବନଖଣ୍ଡ ଅଧୀନରେ ଥିବା ଦେଉଳି ରେଞ୍ଜର ବଣଗାଁର ଲୋକମାନେ ନିକଟସ୍ଥ ରିଜର୍ଭ ଜଙ୍ଗଲ ଭିତରେ ଏକ ମଧ୍ୟବୟସ୍କ ଅଜଗରକୁ ପିଟି ପିଟି ମାରିଦେଇଥିବା ଜଣାପଡ଼ିଥିଲା। ମୃତ ଅଜଗରକୁ ରାସ୍ତାରେ ଘୋଷାରି ନେଉଥିବା ଖବର ରେଞ୍ଜର ନିକଟରେ ପହଞ୍ଚିଥିଲା। ଘଟଣାରେ ଆଜି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତକୁ ବନ କର୍ମଚାରୀ ଖୋଜୁଥିବା ସୂଚନା ମିଳିଛି। ଜଙ୍ଗଲକୁ କାଠ ଚୋରି କରିବାକୁ ଯାଇଥିବା ବେଳେ ଲୋକମାନେ ଏହି ଅଜଗରକୁ ଦେଖିଥିଲେ। ପରେ 10ରୁ ଅଧିକ ଲୋକ ତାକୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିଲେ। ଅଜଗରକୁ କାଠ ବାଡ଼ିରେ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନା ଗିସିକୁଆଁରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତର ଯୁବକଙ୍କ ନାଁ ସୁଭାଷ ପଟେଲ। ଶୌଚ ପାଇଁ ଗାଁ ନିକଟସ୍ଥ ନାଳକୁ ଯାଇଥିବା ବେଳେ 3ଟି ଭାଲୁ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଭାଲୁକୁ ଦେଖି ସ୍ଥାନୀୟ ଗ୍ରାମବାସୀ ଘଉଡ଼ାଇଥିଲେ। ସୁଭାଷଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜାନୁଆରୀ 11ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 21ରେ ଏହି ଯାତ୍ରା ଶେଷ ହେବ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ମହୋତ୍ସବର ସାଧାରଣ ବୈଠକରେ ଏ ନିଷ୍ପତ୍ତି ହୋଇଛି। ବୈଠକରେ ଗତ ବର୍ଷର ଆୟ ବ୍ୟୟ ଉପରେ ଆଲୋଚନା ହୋଇଥିଲା। ଆସନ୍ତା ଜାନୁଆରୀ 11 ତାରିଖରେ ଧନୁଯାତ୍ରା ଆରମ୍ଭ ହୋଇ 21 ତାରିଖରେ ଉଦଯାପିତ ହେବ। ତେବେ ଏଥର ଧନୁଯାତ୍ରା ମହୋତ୍ସବରେ ଉଚ୍ଚମାନର ସାଉଣ୍ଡ, ଆକର୍ଷଣୀୟ ତୋରଣ, ଲାଇଟ୍ ବ୍ୟବସ୍ଥା ହେବ। ଗୋପପୁର ଅମ୍ବାପାଲିରେ ମଧ୍ୟ ସୁନ୍ଦର ତୋରଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାଂସ୍କୃତିକ ଶୋଭାଯାତ୍ରା ସହ ଲୋକ ମହୋତ୍ସବକୁ ସରସ ସୁନ୍ଦର କରାଯିବ। ଚଳିତ ବର୍ଷ କଂସ ସମେତ ଅନ୍ୟାନ୍ୟ କଳାକାର ଭୂମିକାରେ ନବାଗତଙ୍କୁ ନେବାକୁ ଦାବି ହୋଇଥିଲା। କଳାକାର ଚୟନ କମିଟି ନିଷ୍ପତ୍ତି ପରେ ନୂତନ କଳାକାର ଚୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦର୍ଶକ ଆସିପାରିବେ, ଧନୁଯାତ୍ରାକୁ ଉପଭୋଗ କରିପାରିବେ। ତାର ପ୍ରତ୍ୟେକ ଡ୍ରାମା ୱିଙ୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭଲ ହେବ, ସାଜସଜ୍ଜା କିପରି ଭଲ ହେବ ଏବଂ ଆମର ରାଜ ଅତିଥିମାନେ ବିଭିନ୍ନ କ୍ଷେତ୍ରରୁ ଧନୁଯାତ୍ରାକୁ ଉପଭୋଗ କରିବେ, ସେ ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆବି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମେ କେମିତି ଭଲ ଭାବରେ କରିବା, ଟିକେ ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ଯେଉଁଗୁଡ଼ା ଅଛି ଏବଂ କେମିତି ଆହୁରି ଅଧିକା ଲୋକଙ୍କ ପାଇଁ ପହଞ୍ଚି ପାରିବା, କେମିତି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଲୋକଙ୍କ ପାଇଁ ପହଞ୍ଚି ପାରିବୁ, ସେ ବିଷୟରେ ଆମେ ଚିନ୍ତା କରିବୁ।
ରାୟଗଡ଼ା କଲେଜ ପରିସରରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ମୋଟ 17ଟି କଲେଜର 135 ଜଣ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦେଇଥିଲେ।
ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ପାଇଛି। ଏହା ଆମକୁ ନିଶ୍ଚୟ ଆଗାମୀ ଦିନରେ ପଢ଼ିବା ନିମନ୍ତେ ଏବଂ ଆଗକୁ ବଢ଼ିବା ନିମନ୍ତେ ସାହାଯ୍ୟମୟ ହେବ।
ଏ ବର୍ଷ ଆମ ଜିଲ୍ଲାରୁ 17ଟି ମହାବିଦ୍ୟାଳୟରୁ 135 ଜଣ ପିଲା ଲାପଟପ୍ ପାଇବା ପାଇଁ ଯୋଗ୍ୟ ହୋଇଥିଲେ। ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଲାପଟପ୍ ଦିଆଯାଇଛି।
ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଶ୍ୱ ଭ୍ରାତୃତ୍ୱ ଭାବକୁ ଗୁରୁତ୍ୱ ଦେଇଥିଲେ ସେ। ଏଥିସହ ଧର୍ମ ରକ୍ଷା ପାଇଁ ସମସ୍ତେ ବଦ୍ଧପରିକର ହେବା ଜରୁରୀ ବୋଲି ସେ କହିଛନ୍ତି। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଛି। ବୌଦ୍ଧ ଜହ୍ନାପଙ୍କ ଖମାରୀପଡ଼ାକୁ ସଂଯୋଗ କରୁଥିବା ପ୍ରାୟ 17 କିଲୋମିଟର ରାସ୍ତା ପାଇଁ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା 9.5 କୋଟି ଟଙ୍କାର ଏହି ରାସ୍ତା ପାଇଁ ଭୂମି ପୂଜା ହୋଇଛି। ରାସ୍ତା ଓ କୋଠାବାଡ଼ି ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ଉନ୍ନତିକରଣ ପାଇଁ ବାଚସ୍ପତି ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ରାସ୍ତା ଓ କୋଠା ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ତ୍ରିପାଠୀଙ୍କ ସମେତ ବିଜେଡି ଦଳର ବହୁ ନେତାକର୍ମୀ ଉପସ୍ଥିତ ଥିଲେ। ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ରାମାୟଣ ଉତ୍ସବ। ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଥାଇଲାଣ୍ଡର 15 କଳାକାର। ସୀତାହରଣ, ରାମ ରାବଣ ଯୁଦ୍ଧ ଏବଂ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପ୍ରମୁଖ ତିନିଟି ପ୍ରସଙ୍ଗ ଉପରେ ରାମାୟଣ ପ୍ରଦର୍ଶିତ ହୋଇଥିଲା। ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ପ୍ରତି ମାସରେ ହରାଇଜନ୍ ସିରିଜ୍ ମାଧ୍ୟମରେ କଳା ସଂସ୍କୃତିକୁ ଉପସ୍ଥାପନ କରାଯାଏ ଏବଂ ଲକ୍ଷ୍ୟ ରହିଥାଏ ଯେ ଭାରତୀୟ ସଂସ୍କୃତିର ଅସ୍ମିତା ଏବଂ ଗରିମାକୁ ବ୍ୟକ୍ତ କରିବା ସହିତ ଅନ୍ୟାନ୍ୟ ଦେଶ ସହିତ ଆମର ଯେଉଁ ସାଂସ୍କୃତିକ ସମ୍ବନ୍ଧ ରହିଛି ତାର ଏକ ସୁନ୍ଦର ପ୍ରକାଶକୁ ବହନ କରି ଭାରତ ବାହାରେ ରହିଥିବା ଅନ୍ୟାନ୍ୟ ରାଷ୍ଟ୍ରର ସେ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କ ସାଂସ୍କୃତିକ ପରିବେଷଣ କରାଯାଇଥାଏ।
ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବାଣ ବାରଣ ନେଇ ନୋଟିସ୍। ବିମାନ ବନ୍ଦରର 20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆକାଶ ଦୀପ ଓ ରକେଟ୍ ବାଣ ମନା। ବିମାନ ଚଳାଚଳରେ ଅସୁବିଧା ଆଶଙ୍କାରେ ନୋଟିସ୍ ଜାରି କରାଯାଇଛି। ଆକାଶଦୀପ ଓ ରକେଟ୍ ନ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଫଟକା ଆମେ ଫୁଟାଉଛୁ ଯେଉଁଟାକି ଉପରକୁ ଯାଉଛି, ରକେଟ୍ କିମ୍ବା ଯେଉଁ ଆକାଶ ଦୀପ କିମ୍ବା ଲେଜର ଲାଇଟ୍ ଯେଉଁଟା ବି ଉପରକୁ ଯାଉଛି, ସେଇଟା ବିମାନ ଚଳାଚଳରେ ବାଧା ସୃଷ୍ଟି କରିଥାଏ। ଆଉ ସେଥିରେ ପାସେଞ୍ଜରଙ୍କର ସେଫ୍ଟି ପାଇଁ ଆଉ ଏରୋପ୍ଲେନ୍ର ସେଫ୍ଟି ପାଇଁ ବାଧା ସୃଷ୍ଟି କରିଥାଏ। ଆମେ ଗୋଟେ ଅନୁରୋଧ କରିବୁ ଯେ ଉପରକୁ ଯେଉଁ ବି ଫଟକା ଯାଉଛି ସେଠିକୁ ଛାଡ଼ନ୍ତୁ ନାହିଁ, ଯାହା ବି ହେଉଛି ତଳେ କରନ୍ତୁ।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।